ସୁଭଦ୍ରା ଫର୍ମ ବଣ୍ଟାକୁ ନେଇ ଅଙ୍ଗନବାଡ଼ି ଦିଦିଙ୍କୁ ମାଡ଼ ଘଟଣା। ଘଟଣାରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଆଜି ଚାନ୍ଦବାଲି ଏସ୍ଡିପିଓ ଅଫିସ ଘେରିଛନ୍ତି ଶତାଧିକ ଅଙ୍ଗନବାଡ଼ି କର୍ମୀ। ସୂଚନା ମୁତାବକ, ଚାନ୍ଦବାଲି ବ୍ଲକର ଘଦଳା ପୋଖରୀ ପଞ୍ଚାୟତ ବ୍ରହ୍ମଟିକ୍ରି ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ପ୍ରୀତିରେଖା ବଳଙ୍କ ଅନୁପସ୍ଥିତରେ ସହାୟିକା ଭୁଲବଶତଃ ଜଣେ 60 ବର୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଫର୍ମ ଦେଇଦେଇଥିଲେ। ସେହି ମହିଳା ଜଣକ ଅଯୋଗ୍ୟ ହିତାଧିକାରୀ ଜାଣିବା ପରେ ଅଙ୍ଗନବାଡ଼ି କର୍ମୀ ତାଙ୍କୁ ଫର୍ମ ଫେରସ୍ତ ମାଗିଥିଲେ। ମାତ୍ର ଏଥିରେ ଉତ୍କ୍ଷିପ୍ତ ହୋଇ ମହିଳାଙ୍କ ପରିବାରର ତିନି ଜଣ ମିଶି ଅଙ୍ଗନବାଡ଼ି ଦିଦିଙ୍କୁ କାଠ ଫାଳିଆ ଓ ବାଡ଼ିରେ ଆକ୍ରମଣ କରିଥିଲେ। ମାଡ଼ ଖାଇବା ପରେ ଅଙ୍ଗନବାଡ଼ି କର୍ମୀ ପ୍ରୀତିରେଖା ବାଂଶଡ଼ା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ବାଂଶଡ଼ା ପୋଲିସ ମାମଲା ରୁଜୁ କରି ଏବେ ସୁଦ୍ଧା ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଦୁଇ ଅଭିଯୁକ୍ତ ଫେରାର ଅଛନ୍ତି। ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଏସ୍ଡିପିଓଙ୍କ ଅଫିସ ଘେରିବା ସହ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ଖୁବ୍ଶୀଘ୍ର ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି ଚାନ୍ଦବାଲି ଏସ୍ଡିପିଓ କାର୍ତ୍ତିକ ଚନ୍ଦ୍ର ମଲ୍ଲିକ ପ୍ରତିଶ୍ରୁତି ଦେଇଛନ୍ତି।
ଗତ 6 ତାରିଖ ଦିନ ଆମର ଜଣେ ସହକର୍ମୀ ଭଉଣୀ ବ୍ରହ୍ମଟିକ୍ରି ଅଙ୍ଗନବାଡି କର୍ମର କର୍ମୀଙ୍କୁ ଏଇ ସୁଭଦ୍ରା ଯୋଜନାର କାର୍ଯ୍ୟରତ ବେଳେ ମରଣାତ୍ମକ ଆକ୍ରମଣ ହୋଇଥିଲା, ଯାହାକୁ ପୋଲିସ ଆଜି ପର୍ଯ୍ୟନ୍ତ ଗିରଫ କରିପାରିଲା ନାହିଁ। ଆମେମାନେ ବାରମ୍ବାର ଦାବି ନେଇ ବିଡିଓଙ୍କ ପାଖରେ ଆସିକି ଉପସ୍ଥିତ ହୋଇଥିଲୁ। ଆଉ ସେ ଦୋଷୀ ଜଣକ, ମାନେ ତିନି ଜଣ ସେଥିରେ ଆକ୍ୟୁଜ୍ ଥିଲାବେଳେ ଜଣେ ଆତ୍ମସମର୍ପଣ କରିଛି। ଆମର ଦାବି ଅଛି ଆଉ 2 ଜଣଙ୍କୁ ବି ଗିରଫ କରାଯାଉ। ଆମେମାନେ ସରକାରଙ୍କର ସମସ୍ତ ଯୋଜନାରେ କାର୍ଯ୍ୟରତ, କିନ୍ତୁ ଆମମାନଙ୍କ ଜୀବନ ବିପନ୍ନ। ସରକାର କୌଣସି ସହଯୋଗ କରୁନାହାନ୍ତି ଆମମାନଙ୍କୁ। ଗାଁରେ କେମିତି କାମ କରିବୁ ବା ଆମ ଉପରେ ବିପତ୍ତି ପଡ଼ିଲେ ସେ ଆମକୁ କୌଣସି ସାହାଯ୍ୟ କରୁନାହାନ୍ତି। ଅବଗତ କରୁଛୁ, ସବୁ ସିଡିପିଓଙ୍କୁ ଅବଗତ କରୁଛୁ, ସାର୍ଙ୍କୁ ବି ଦେଖା କରିକି କହିଥିଲୁ। ଆଉ ସେ ବିଷୟରେ ଆଜି ଲାଷ୍ଟକୁ ଆଜି ଆସିଥିଲୁ। ସାର୍ ସମୟ ନେଇଛନ୍ତି, ଗୋଟେ ସପ୍ତାହ ଭିତରେ ଗିରଫ ନହେଲେ ଆମେ ଏଠାରେ ପୁଣି ଆନ୍ଦୋଳନରତ ରହିବୁ।
ଆମର ବ୍ରହ୍ମଟିକିରି ଅଙ୍ଗନବାଡି ସେଣ୍ଟର ଯୋଉଟାକ ଖଦଳପୋଖରୀ ପଞ୍ଚାୟତରେ ଥିଲା, ସେଥିରେ ଜଣେ ଆମର ଅଙ୍ଗନବାଡି କର୍ମୀ କାମ କରୁଥିବା ସମୟରେ ତାଙ୍କର ସେଇଠିକାର ଲୋକ କିଏ ଆସଲ୍ଟ କରିଥିଲେ, ଆକ୍ରମଣ କରିଥିଲେ, ତାଙ୍କର ଫାଇଲ ପତ୍ର ନେଇଥିଲେ ବୋଲି ଅଭିଯୋଗ ହୋଇଥିଲା। ଏ ସମ୍ବନ୍ଧରେ ଆମର ବାଁସଟା ଥାନାରେ ଗୋଟେ ମକଦ୍ଦମା ରୁଜୁ ହେଇଥିଲା। ସେଥିରେ ମୁଖ୍ୟ ଆସାମୀ ତାକୁ ମଧ୍ୟ ଗିରଫ କରାଯାଇଛି, କୋର୍ଟ ଫରୱାର୍ଡ କରାଯାଇଛି। ଆଉ ସେଇ କର୍ମୀମାନେ ଆଜି ଆସିଥିଲେ, ଅବଶିଷ୍ଟ ତା ଦେହରେ ଯେଉଁ ଆସାମୀ ଅଛନ୍ତି ଗିରଫ ଦାବି କରିବା ପାଇଁ କହିଥିଲେ ଏବଂ ଅନ୍ୟାନ୍ୟ ତାଙ୍କର ମଧ୍ୟ ଯେଉଁଟା ଅସୁବିଧା ହେଉଛି ସେ ମଧ୍ୟ କହୁଥିଲେ, ଆମେ ସେଣ୍ଟରରେ କାମ କଲାବେଳେ ବିଶୃଙ୍ଖଳା ହେଉଛି ଆଉ ଅନ୍ୟାନ୍ୟ ସବୁ ଯାହା ଅସୁବିଧା କହିଲେ, ସେ ବିଷୟରେ ଆଲୋଚନା କଲେ। ଆମେ ତାକୁ ତାଙ୍କ ଦାବିପତ୍ର ରଖିଲୁ, ଗ୍ରହଣ କଲୁ ଏବଂ ଅନ୍ୟ ଯେଉଁ ଆସାମୀ ଅଛନ୍ତି ତାକୁ ମଧ୍ୟ ଆମେ ତଦନ୍ତ କରି ତାକୁ ଖୁବ୍ ଶୀଘ୍ର ଗିରଫ କରିବା ପାଇଁ ତାଙ୍କୁ କହିଲା ପରେ ସେମାନେ ଦାବିପତ୍ର ଦେଇ ଯାଇଛନ୍ତି।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।